Hello, good afternoon. ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ କରିପାରିଲିନି because ଋଷିକୁ ନେଇକି ଯାଇଥିଲି ଟିକେ ଭ୍ୟାକ୍ସିନେସନ୍ ପାଇଁ, ତ ଏମିତିରେ ଟାଇମ୍ ପଳେଇଲା। ତ ଏମିତି ହେଇକି ମୁଁ ଏବେ ଷ୍ଟାର୍ଟ କରୁଛି। Welcome to my channel. ଆଜିର ୱେଦର ବହୁତ ଖରାପ, ଖରା ଟିକେ ବି ନାହିଁ, ପୁରା ମେଘୁଆ ପାଗ କରିକି ରଖିଛି, ପ୍ଲସ୍ ବହୁତ ଥଣ୍ଡା ଲାଗୁଛି। ଋଷି ଖାଇକି ଏବେ ଟିକେ ରେଷ୍ଟ ନେଉଛି। ଦେଖାଉଛି ଆଜିର ୱେଦର କେମିତି ଦେଖାଉଛି। ଆଜି 1 ଡିଗ୍ରୀ ଅଛି ଟେମ୍ପରେଚର, ବଟ୍ ବହୁତ ଥଣ୍ଡା ଅଛି ଷ୍ଟିଲ୍। ମୁଁ ଏବେ ଯାଉଛି ଟିକେ କଫି ବନେଇବା ପାଇଁକି। ଏଇଟା ମୋ ପାଖରେ ଅଛି ଗୋଟେ କଫି ମେସିନ୍। ଓକେ, ଏଥିରେ ଏଇଟା ହେଉଛି ପାଣି ରଖିବା ପାଇଁକି। ଆଉ ଏଇଥିରେ ପାଣି ପଶିବ, ତାକୁ ମୁଁ ଏଇଠି ରଖୁଛି। ତାପରେ ଆମେ ସୁଇଚ୍କୁ ଅନ୍ କରିବା। ମେସିନ୍ର ମୁଁ ସୁଇଚ୍ ଅନ୍ କରିଛି। ଏଇଟା ରେଡ଼୍ ଅଛି, ଯେତେବେଳେ ଗ୍ରୀନ୍ ହେଇଯିବ ସେତେବେଳେ ଆମେ ଷ୍ଟାର୍ଟ କରିବା। ଆଉ ଏଇଟା ହେଉଛି କ୍ୟାପସୁଲ୍ ବାଲା ମେସିନ୍, ତ ଏଥିରେ ଏମିତି କ୍ୟାପସୁଲ୍ ହିଁ ପଡ଼ିବ। ଏଇଟା ହେଉଛି ଷ୍ଟାରବକ୍ସର କ୍ୟାପସୁଲ୍ ହ୍ୱାଇଟ୍ ମୋକା। ଏଥିରେ 6 କପ୍ସ ବନିପାରିବ। ତ ୟାର ହେଲା ଗୋଟେ ଏଥିରେ ହ୍ୱାଇଟ୍ ରହିବ, ଗୋଟେ ବ୍ଲାକ୍ ରହିବ। ଓକେ, ତ ଆମେ ଫାର୍ଷ୍ଟ ଏଇଟା ଏବେ ଗ୍ରୀନ୍ ହେଇଯାଇଛି, ତ ମୁଁ ୟାକୁ ଉଠେଇବି। ତାପରେ ୟା ଭିତରେ ଗୋଟେ ଅଛି, ୟାକୁ ଆମେ ବାହାର କରିଦେବା। ତାପରେ ଏଇ ହ୍ୱାଇଟ୍ ବାଲାଟାକୁ ଏଥିରେ ପକେଇବା, ପକେଇକି ତାକୁ ଏଥିରେ ଆମେ ସେଟ୍ କରିବା। ଓକେ, ସେଟ୍ ହେଲା। ତାପରେ ୟାକୁ ଦବେଇବା, ବନ୍ଦ କରିବା। ତାପରେ ଏଇଟା ରହିବ 1, 2, 3, 4, 5, 5 ନମ୍ବରରେ ରହିବ। ତାପରେ ଆମେ ୟାକୁ ଏଥିରେ ହଟ୍ ବି ବନିବ, କୋଲ୍ଡ ବି ବନିବ। ଏଥିରେ ସିମ୍ବଲ୍ ଅଛି, ରେଡ଼୍ ଅଛି, ବ୍ଲୁ ଅଛି। ତ ଆମେ ରେଡ଼୍ ସିମ୍ବଲ୍କୁ ସାଇଡ଼୍କୁ କରିବା, କଲେ ଏଇଠି ବାହାରିବ ମିଲ୍କ ଏକ୍ସଟ୍ରାକ୍ଟଟା ତାର ବାହାରିବ। ଏଇଟା ହେଉଛି ମୋର କଫି ମେସିନ୍ର ପ୍ଲେସ୍, ତ ମୁଁ ଏଇଠି ହିଁ ଭିଡ଼ିଓଟା ବନାଉଛି। ଯାହା ବି ଆଖପାଖରେ ଅସନା ମସନା ଅଛି, ଜଷ୍ଟ ଇଗ୍ନୋର that. ଏଇଟା ସରିଗଲା। ତାପରେ ତାକୁ ଆମେ ପୁଣି ଲିଫ୍ଟ କରିବା, କରିକି ଏଇଟା ବାହାର କରିବା, ଏଇଟା ବାହାର କରିକି ତାକୁ ବାହାର କରିଦେବା। ତାପରେ ଏଥିରେ ପୁଣି ପୁରେଇବା ସେଇ ବ୍ଲାକ୍ଟାକୁ। ଓକେ, ତ ଏଇଟା ପକାଇବା। ଏଥିରେ ଦେଇଛି ମେଜର ପାଇଁକି ଦେଇଛି ଯେ ତୁମକୁ କେତେ ନମ୍ବର ଲଗେଇବାର ଅଛି। ତାପରେ ୟାକୁ ମୁଁ ପୁଣି ଏଥିରେ ଇନସର୍ଟ କରିବି, ଏଇଟାକୁ ବନ୍ଦ କରିବି, ତାକୁ ଡାଉନ୍ କରିବି 1କୁ, ମୁଁ 2ରେ ରଖୁଛି। ଓକେ, ମୋତେ ଟିକେ ପାଣିଆ ଦରକାର କଫି, ତ ମୁଁ ଅନ୍ କରୁଛି। ହେଲା, ଏଇଟା ହେଉଛି ୱିଦାଉଟ୍ ସୁଗାର। ଯଦି ସୁଗାର ଦରକାର, ସୋ ଆଡ଼୍ ଏକ୍ସଟ୍ରା ସୁଗାର। ତ ଡ୍ରିପିଂ ସରିବା ପର୍ଯ୍ୟନ୍ତ ଟିକେ ଆମେ ୱେଟ୍ କରିବା। ଏଇଟା ଦେଖିପାରୁଥିବେ, ଏଥିରେ ଗୋଟେ ସେ ହୋଲ୍ କରିକି, ମେ ବି ଏଥିରେ ହୋଲ୍ ହେଉଛି, ତାପରେ ଏଥିରେ ୱାଟର ଇନସର୍ଟ ହେଉଛି, ଆଉ ୟାର ତଳ ପଟୁ ସେଟା ପୁଣି ବାହାରୁଛି। ୟା ଭିତରେ ବି ଅଛି ଆହୁରି ଏବେ ଯାଏ ପାଣି ଗୁଡ଼ା। ଏଇଟା ବନିଗଲା, ତ ମୁଁ ୟାକୁ ଏବେ ବାହାର କରିଦେଉଛି। ଓକେ, ଏଥିରେ ଅସନା ହେଉନି, ଅସନା ହେଲେ କ୍ଲିନ୍ କରିକି ରଖିବାକୁ ପଡ଼ିବ। ଏଇଟା ଏଥିରେ ପକେଇକି ପୁଣି ଆମେ ତାକୁ ତା ଭିତରେ ପୂରେଇକି ବନ୍ଦ କରିଦେବା। ଆଉ ୟାକୁ ସୁଇଚ୍କୁ ଗ୍ରୀନ୍ ସୁଇଚ୍ ହେଲା ପରେ ହିଁ ୟାକୁ ଆମେ ଅନ୍ ଅଫ୍ ଯାହା ବି କରିବା କଥା କରିବା, ଅଫ୍ କରିଦେବା। ଓକେ, ଆମର coffee ready. My coffee is ready. ତ ମୋ ପାଖରେ ଅଛି ଗୋଟେ ବ୍ରାଉନ୍ ସୁଗାର, ତାକୁ ମୁଁ ଟିକେ ପକେଇବି।
Tiny bit.
Just mix it, mix it, mix it and enjoy your creamy coffee.
ଏଇଟା ହେଉଛି ହ୍ୱାଇଟ୍ ମୋକା ଫ୍ଲେଭର୍। ଏହାର ବହୁତ ସାରା ଫ୍ଲେଭର୍ ମିଳୁଛି, କ୍ରିମି କ୍ୟାରାମେଲ୍। ମୋ ପାଖରେ ଆଉ ଗୋଟେ ବି ଅଛି, ମୁଁ ଦେଖାଉଛି। ଏଇଟା ଗୋଟେ ବକ୍ସ ବି ମୋ ପାଖରେ ଅଛି, କ୍ୟାଫେ ଲେତେ ଇଣ୍ଟେନ୍ସିଓ। ଏଇଟା ହେଉଛି ବହୁତ ଡାର୍କ ଡାର୍କ କଫିଟା। ୟାର କିନ୍ତୁ ଗୋଟେ ଜିନିଷ ହେଲା ଯେ ବ୍ଲାକ୍ ହ୍ୱାଇଟ୍ ସେମିତି ନାହିଁ, ଗୋଟିଏ ହିଁ ମିଳୁଛି ୟାର, ଖାଲି ବ୍ଲାକ୍, ଓନ୍ଲି ବ୍ଲାକ୍ ଏଇଟା। ଏଇଟା ଆଉ ଗୋଟେ, ଏଇଟା ହେଉଛି କ୍ୟାଫେ ଲାତେ ଇଣ୍ଟେନ୍ସ ନୁହେଁ ଏଇଟା। ଏଥିର ଦୁଇ ତିନିଟା ବଳିଥିଲା, ମୁଁ ଏଥିରେ ଆଡ଼୍ କରିଦେଇଛି। ୟାର ହେଉଛି ଏଇଟା କ୍ୟାଫେ ଲାତେ ଇଣ୍ଟେନ୍ସିଓ। ଏଇଟା ହେଉଛି ବହୁତ ଡାର୍କ। ଏଇଟା ସିଙ୍ଗଲ ପିସ୍ ପଡ଼ିବ। ଏଥିରେ ହ୍ୱାଇଟ୍ ବାଲା କପ୍ ମିଶିବନି। ଏଥିରେ ମିଲ୍କ ପାଉଡ଼ର ମେ ବି ଆଡ଼୍ ଅଛି ଆଉ ବହୁତ ଅଳ୍ପ କ୍ୱାଣ୍ଟିଟିର ଆଡ଼୍ ଅଛି। ତ ଏଇଟା ହେଉଛି ଅଲମୋଷ୍ଟ ଡାର୍କ କଫିଟା। ୟାର ପ୍ୟାକେଟ୍ ହେଲା 16 ସର୍ଭିଙ୍ଗସ୍, 16ଟା କପ୍ ଅଛି। ଏ ଗୋଟେ ପ୍ୟାକେଟ୍ରେ 16 କପ୍ ମିଳିବ ସେମ୍ ପ୍ରାଇସ୍ରେ। ବଟ୍ ଏଇଟା ହେଉଛି ସେମ୍ ପ୍ରାଇସ୍ରେ ଓନ୍ଲି 6 କପ୍ସ ମିଳିବ, 6 ସର୍ଭିଙ୍ଗ ହେବ, because ଏଥିରେ ହ୍ୱାଇଟ୍ ବ୍ଲାକ୍ ଦୁଇଟା ମିକ୍ସ ରହୁଛି ଆଉ ଟିକେ ରିଚ୍ ଟେଷ୍ଟ। ଏଇଟା ବି ଭଲ ଟେଷ୍ଟ ଅଛି। ଯାହାକୁ ଟିକେ ମିଲ୍କି ଟେଷ୍ଟ ଦରକାର, ଟିକେ ମିଲ୍କ ଏକ୍ସଟ୍ରା ଆଡ଼୍ କରିଦେଲେ ବି ଠିକ୍ଠାକ୍ ବନିଯିବ। ସୋ ଏଇଟା ବେଟର୍, ମୁଁ ଏଇଟା ଆଣେ। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଥର ଆଣିଥିଲି, ଗୋଟେ ଥର ଆଣିଛି ଟେଷ୍ଟ ପାଇକି। ତ ଏବେ ଆମର କଫି ହେଉଛି ରେଡ଼ି। ତାକୁ ଆମେ ଏନ୍ଜୟ କରିବା ଟିକେ ରସ୍କ ସହିତ। ଓକେ, ତ ମୁଁ ଏବେ ଦେଖାଉଛି, ଏଇଟା ହେଉଛି ଡଲସେ ଗୁସ୍ତୋର କଫି ମେସିନ୍, ନେସ୍କାଫେ ଡଲସେ ଗୁସ୍ତୋ। ଓକେ, ଏଥିରେ ହେଲା ଏଇଠି ଦେଇଛି କପ୍ ମେଜରମେଣ୍ଟ ପାଇଁକି, ଯେଉଁଟାକି ନର୍ମାଲି କ୍ୟାପସୁଲ୍ ପ୍ୟାକେଟ୍ରେ ରହୁଛି କି ତୁମକୁ କେତେ ମେଜରମେଣ୍ଟରେ ପକାଇବାର ଅଛି, ସେ ଅନୁସାରେ ତୁମେ ପକାଇବ କିମ୍ବା ତୁମେ ତୁମ ହିସାବରେ ପକାଇବ। ଏତିକି ଦେଲେ ପାଣି କମ୍ ରହିବ, ଏତିକି ଦେଲେ ପାଣି ଅଧିକା ରହିବ। ଓକେ, ତ ଏଇଟାକୁ ଉଠେଇକି ଏଇଟା ବାହାର କରିବାର ଅଛି। ତାପରେ ଏଥିରେ କ୍ୟାପସୁଲ୍ ପକାଇକି ୟାକୁ ବନ୍ଦ କଲେ, ଏଇଟା ହେଉଛି ପାୱାର ଅନ୍ ଅଫ୍ ସୁଇଚ୍। ଏଇଟା ଅନ୍ କରିକି ଯାହା କରିବା କଥା କରିବାର ଅଛି। ଏଇଠି ରହୁଛି ୱାଟର୍ ପାଇଁକି। ୱାଟର୍ ଏଠି ଫିଲ୍ଅପ୍ କରିକି ସବୁବେଳେ ଲଗେଇବାକୁ ପଡ଼ିବ, ନହେଲେ କାମ କରିବନି, ତାପରେ ଖରାପ ହେଇଯିବ। ଆଉ ଏଇଥିରେ ଅଛି ଦୁଇଟା କଲର୍, ଦେଖାଯାଉନି, ଅନ୍ଧାର ଅଛି ସେଥିପାଇଁ ଦେଖାଯାଉଥିବ ଆପଣଙ୍କୁ। ଏଇଠି ବି ଅଛି ବ୍ଲୁ, ଏପଟେ ଅଛି ରେଡ଼୍, ଏପଟେ ଅଛି ବ୍ଲୁ, ଏପଟେ ଅଛି ରେଡ଼୍। ବ୍ଲୁ ହେଲା କୋଲ୍ଡ ପାଇଁକି, ରେଡ଼୍ ହେଲା ହଟ୍ ପାଇଁକି। ଆମେ ୟାକୁ ଏପଟ ସାଇଡ଼କୁ ନେଲେ ହଟ୍ କଫି ବାହାରିବ, ହଟ୍ ୱାଟର୍ ଆସିବ, ଏପଟେ ନେଲେ କୋଲ୍ଡ ଆସିବ। ତ ଏଇଟା ହଟ୍ ଆଉ କୋଲ୍ଡ ଦୁଇଟାକ ପାଇଁକି ୟୁଜ୍ କରାଯାଇପାରିବ। ଏଇଠି କପ୍ ରହିବ ଆଉ ଏଇଟା ହେଉଛି ତାର ମାନେ ଯାହା ବି ଡ୍ରିପିଂ ହେଲା, ଏକ୍ସଟ୍ରା ଡ୍ରିପିଂ ୱାଟର୍ ଯାହା ପଡ଼ିବ ୟା ଭିତରେ ପଡ଼ିବ। ୟାକୁ ଆମେ ଉଠେଇକି କ୍ଲିନିଂ ବି କରିପାରିବା। ଏଇଟା ମୁଁ ଅଫର୍ ଟାଇମ୍ରେ ନେଇଥିଲି, ତ ମୋତେ ପଡ଼ିଥିଲା 450, 449 ସମଥିଙ୍ଗ ପଡ଼ିଥିଲା। ନହେଲେ ନର୍ମାଲି ୟାର ପ୍ରାଇସ୍ ରହୁଛି 600 ପାଖାପାଖି ଏଠି ଏସିକେରେ। ଇଣ୍ଡିଆନ୍ କରେନ୍ସିରେ ମୁଁ ଜାଣିନି, ଚେକ୍ କରିବାକୁ ପଡ଼ିବ। ଆଉ ଏଇଟା ଗୋଟେ ବହୁତ ଭଲ ଅଛି କଫି ମେସିନ୍। ଏଥିରେ ବହୁତ କିଛି କ୍ୟାପସୁଲ୍ ପଳେଇବ। ମୁଁ ଗୋଟେ ଥର ଦୋକାନରେ ଯାଇକି ଦେଖେଇବି ଏଥିରେ କ'ଣ କ'ଣ କ୍ୟାପସୁଲ୍ ପଡ଼ୁଛି। ଯେମିତିକି ଏଥିରେ ବହୁତ କିଛି କ୍ୟାପସୁଲ୍ ଆସିଯିବ, ଯେମିତିକି ମୁଁ ଦୁଇଟା ଦେଖେଇଲି, ତିନିଟା ଭେରାଇଟି ମୁଁ ଦେଖେଇଲି, ହ୍ୱାଇଟ୍ ମୋକା, ଇଣ୍ଟେନ୍ସିଓ ଆଉ ଗୋଟେ ହେଲା କ୍ୟାଫେ ଲାତେ। ଆହୁରି ବି ବହୁତ କିଛି ଅଛି, ଯେମିତିକି caramel, espresso, cappuccino, blended something like, ଆହୁରି ବହୁତ କିଛି ଭେରାଇଟି ଅଛି। ଏଟା ବେଶୀ ହେଭି ବି ନୁହଁ, ପାଣି ଅଛି ବୋଲି ଟିକେ ଓଜନ ଅଛି। ବହୁତ ଭଲ ଅଛି।
ଆପଣମାନେ ଜାଣିଛନ୍ତି, ହମିଂ ବର୍ଡ ମାନେ ସେମାନଙ୍କ ୱିଙ୍ଗ 200 ଟାଇମ୍ସ ଫ୍ଲାପ୍ କରିପାରିବେ ଗୋଟେ ସେକେଣ୍ଡରେ।
You can say in English.
I said in this language. In Odia.
Just Say once in English.
No.
Everyone wants to listen your English.
Okay, so hummingbirds can flap their wings 200 times in 1 second, in a second.
Okay, give a clap. Hello, ଆଜି ମୁଁ ଗୋଟେ ଓପନ୍ କରିବାକୁ ଯାଉଛି ଗୋଟେ ଚକୋଲେଟ୍ର ପ୍ୟାକେଟ୍। ଏଇଟା ହେଉଛି ଆନ୍ଥନବରୀ। ଏଇଟା ହେଉଛି ଆସୋର୍ଟେଡ୍ ଚକୋଲେଟ୍। ଏଥିରେ ଅଛି ବହୁତ କିଛି ଫ୍ଲେଭର୍ସର ଅଛି।
ଫ୍ଲେଭର୍ସ ନାଁ ବି ଲେଖା ହେଇଛି ବୋଧେ।
Marzipan bar, caramel liqueur, classic nougat, ଆଉ ଗୋଟେ ହେଲା କ'ଣ ଭ୍ୟାନିଲା ଟ୍ରଫଲ୍, କୋକୋନଟ୍ ଡିଲାଇଟ୍। ଏତିକି ସାରା ଅଛି। ଆମେ ୟାକୁ ଖୋଲିକି ଦେଖିବା, ଓକେ?
ଆଜି ଗୋଟେ ଖାଇବ ବି?
ୟେସ୍।
ଗ୍ରେଟ୍।
ଓକେ। ଖୋଲିକି ଦେଖିବା ତାର ଭିତରେ କ'ଣ ଅଛି। ଟେନ୍ ଟେଣା। ତା ଭିତରେ ଇଏ ଅଛି।
ସେଟା ଖୋଲୁନ। ଏବେ ହବ। ଟେନ୍ ଟେନା। ଏଇଟା ହିଁ ଖାଲି ଗୋଟେ ଏଇଟା ରାପର ବାଲାଟା।
ସବୁ ଗଳି ପଡ଼ିଲା। ରଖ ତାକୁ।
This one Here.
ରହ। ଦେ, ଏଇଟା ବି ରଖ।
That one goes there. This one will go here.
ହଁ, ବାସ୍, ଏଇଟା ହେଉଛି ଆମର ଚକୋଲେଟ୍।
Chocolate.
ଦେଖଉଛି, ଏଇଟା ହେଉଛି ଭ୍ୟାନିଲା ଟ୍ରଫେଲ୍। ଏଇଟା ହେଉଛି ଭ୍ୟାନିଲା ଟ୍ରଫେଲ୍।
Can I try it?
ରହ। ତାପରେ ହେଲା କୋକୋନଟ୍ ଡିଲାଇଟ୍। କୋକୋନଟ୍ ଡିଲାଇଟ୍ କୋଉଟା? ଏଇଟା। This one is coconut delight.
Yum yum. It looks pretty yummy.
ତାପରେ କ୍ଲାସିକ୍ ନଗଟ। ଏଇଟା ହେଲା କ୍ଲାସିକ୍ ନଗଟ।
Nugget.
ସବୁ ଭେରାଇଟିର ଥ୍ରୀ ଥ୍ରୀ ପିସ୍ ଅଛି। ଆଉ ଗୋଟେ ହେଲା ମାର୍ଜିପାନ ବାର। ୟାର ଟୁ ପିସ୍ ଅଛି। ଏଇଟା ହେଉଛି ମାର୍ଜିପାନ ବାର। ଆଉ ଗୋଟେ ହେଲା କ୍ୟାରାମେଲ ଲିକ୍ୱରିସ୍। କୋଉଟା ପଡ଼ିଲା? ଏଇଟା ହେଉଛି caramel liqueur.
Licorice. Licorice.
This is the yummy chocolate. ଆଉ ତାର ପ୍ୟାକେଟ୍ ହେଉଛି ଏଇଟା। କ'ଣ ଲେଖା ହେଇଛି? ଆନ୍ଥନ berry, Anthon berry. How is this packet?
Great!
ନାଇଁ। ଆଜି ଆମର ବିରିୟାନୀ ବନିକି ରେଡି। ଆମର ୱିକଲି ଗୋଟେ ଥର ବିରିୟାନୀ ତ ନିହାତି ବନୁଛି। ବିରିୟାନୀର ଗୋଡ଼ଟା ଦେଖିଲେ ଚିକେନର, ଯିଏ ଖାଉନଥିବ ଖାଇଦବ। ଆଉ ଟିକେ କାକୁଡ଼ି ସୁପ୍, ରାଇତା, କାକୁଡ଼ି ରାଇତା। ବିରିୟାନୀଟା ପୁରା ଏକ ନମ୍ବର ହେଇଛି। ତା ସହିତ ଟିକେ ପିଆଜ, ଟିକେ ଭାତ, ଏମିତି ମିଶେଇକି ତ ଖାଇବା କଥା। ଆଉ କେମିତି ଲାଗୁଛି କହ?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଏବେ ଖାଇବ ପ୍ରିସି ବି ବିରିୟାନୀ ନା ମାମା? ହଁ, ବହୁତ ବଢ଼ିଆ ହେଇଛି। ଏଇ, କ୍ୟାମେରା ଟଚ୍ କରିବୁନି ନେ ନା। ବଢ଼ିଆ ଲାଗୁଛି। ତ ଆମର ଆଜିର ଭିଡ଼ିଓ ଏମିତି ଥିଲା। ଆମେ ବିରିୟାନୀ ଖାଇକି ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆପଣମାନେ ଖାଲି ବିରିୟାନୀ ଦେଖନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।